ଜୋରଦାର ଅପରେସନ। ଉତ୍ତରକାଶୀ ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର ଆଶା ବର୍ତ୍ତମାନ ଉଜ୍ଜଳ। ଚାଲିଛି ଅଗର ମେସିନ୍ରେ ଡ୍ରିଲିଂ। ଯଦି ଡ୍ରିଲିଂରେ କୌଣସି ବାଧା ନ ଉପୁଜେ, ତେବେ ରାତି ଭିତରେ ଟନେଲରୁ ଉଦ୍ଧାର ହୋଇପାରନ୍ତି ସମସ୍ତ ଶ୍ରମିକ। ରେସ୍କ୍ୟୁ ଟିମ୍ର କହିବା କଥା, ଶ୍ରମିକଙ୍କ ଉଦ୍ଧାର ପାଇଁ ସ୍ୱତନ୍ତ୍ର ପ୍ଲାନ୍ କରାଯାଇଛି। ରେସ୍କ୍ୟୁ ପାଇଁ 700 ମିଲିମିଟର ବା ପାଖାପାଖି 3 ଫୁଟିଆ ପାଇପ୍ ଟନେଲ ଭିତରକୁ ପଠାଯାଉଛି। ଏହି ପାଇପ୍ରେ ଗୁରୁଣ୍ଡି ଗୁରୁଣ୍ଡି ଶ୍ରମିକମାନେ ବାହାରକୁ ଆସିବେ। ଆଉ ଏହାପରେ ତୁରନ୍ତ ସେମାନଙ୍କୁ ଷ୍ଟ୍ରେଚର ଜରିଆରେ ଅସ୍ଥାୟୀ ଚିକିତ୍ସାଳୟକୁ ନିଆଯାଇ ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ। ଟନେଲ ଭିତରୁ ଶ୍ରମିକମାନଙ୍କୁ କିଭଳି ରେସ୍କ୍ୟୁ କରାଯିବ, ତାର ଡେମୋ କରିଛି ଏନ୍ଡିଆର୍ଏଫ୍। ଟନେଲ ଭିତରୁ 5 ଜଣ ଓଡ଼ିଆଙ୍କ ସମେତ 41 ଶ୍ରମିକଙ୍କ ଉଦ୍ଧାର ପାଇଁ ଫୁଲ୍ ମୋଡ୍ରେ ଚାଲିଛି ଅପରେସନ। ଉଦ୍ଧାର କାର୍ଯ୍ୟରେ ମାଟି ଭିତରେ କ'ଣ ରହିଛି ଜାଣିବା ପାଇଁ ରାଡାରର ସହାୟତା ମଧ୍ୟ ନିଆଯାଇଛି। ରେସ୍କ୍ୟୁ ଅପରେସନରେ ଆଉ 5 ମିଟର ରାସ୍ତା ପର୍ଯ୍ୟନ୍ତ କୌଣସି ବାଧା ନଥିବା ରାଡାରରୁ ଜଣାପଡ଼ିଛି। ବାଧା ନଥିବାରୁ ଖୁବ୍ ଶୀଘ୍ର ଶ୍ରମିକଙ୍କ ଉଦ୍ଧାର ସମ୍ଭାବନା ଥିବା କହିଛନ୍ତି ରେସ୍କ୍ୟୁ ଟିମ୍ର ଅଧିକାରୀ। ସେପଟେ ଶ୍ରମିକଙ୍କ ଉଦ୍ଧାର ପାଇଁ ସମ୍ବଲପୁରରୁ ମଧ୍ୟ ଏକ ଅଗର ମେସିନ୍ ଯାଇଛି। ଏହା ହୀରାକୁଦ ହିଣ୍ଡାଲକୋ କମ୍ପାନୀରେ କାର୍ଯ୍ୟ କରୁଥିଲା। ଏହି ଅଗର ମେସିନ୍ ପ୍ରଥମେ ରେଳ ଏବଂ ପରେ ଟ୍ରଲର ଜରିଆରେ ଉତ୍ତରକାଶୀରେ ପହଞ୍ଚିଛି। ଟନେଲ ଭିତରେ 13 ଦିନ ହେଲାଣି ଫସି ରହିଛନ୍ତି 5 ଜଣ ଓଡ଼ିଆଙ୍କ ସମେତ 41 ଜଣ ଶ୍ରମିକ। ସମୟ ଗଡ଼ିବା ସହିତ ଆଶଙ୍କା ବଢ଼ୁଥିଲା, କିନ୍ତୁ ବର୍ତ୍ତମାନ ସମ୍ଭାବନା ଦେଖାଦେଇଛି କି ଖୁବ୍ ଶୀଘ୍ର ଶ୍ରମିକମାନେ ଉଦ୍ଧାର ପାଇପାରନ୍ତି। ଏବଂ ଆମେ ଦେଖୁଥିଲେ, ବିଭିନ୍ନ ପ୍ରକ୍ରିୟାରେ ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଚେଷ୍ଟା କରାଯାଉଥିଲା। ତେବେ ବର୍ତ୍ତମାନ କେଉଁ ପ୍ରକ୍ରିୟାରେ ଉଦ୍ଧାର କରାଯିବ, କିଭଳି ଭାବରେ ପ୍ରସ୍ତୁତି ରହିଛି, ସେ ସମ୍ପର୍କରେ ଆମେ ଗ୍ରାଫିକ୍ସ ଜରିଆରେ ଆପଣମାନଙ୍କୁ ସ୍ପଷ୍ଟ ଚିତ୍ର ଦେଖାଇବା ପାଇଁ ଚେଷ୍ଟା କରୁଛୁ। ମୋ ସହଯୋଗୀ ଗୌତମ ମୋ ସହିତ ବର୍ତ୍ତମାନ ରହୁଛନ୍ତି। ଗୌତମ, ଚିତ୍ର ଦେଖାନ୍ତୁ ଏବଂ ବୁଝାନ୍ତୁ କିଭଳି ଭାବରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବା ପାଇଁ ଚେଷ୍ଟା କରାଯାଉଛି, ସମ୍ଭାବନା କ'ଣ ଦେଖାଦେଉଛି, ଆଶା କରାଯାଇପାରେ ଖୁବ୍ ଶୀଘ୍ର ସେମାନେ ଉଦ୍ଧାର ପାଇଯିବେ।
ଦେଖନ୍ତୁ ବିଭୁ, ନୂଆ ସୂର୍ଯ୍ୟକିରଣ ଦେଖିବେ। ଯେଉଁମାନେ 41 ଜଣ ଶ୍ରମିକ ଫସି ଅଛନ୍ତି, ସେମାନେ ନୂଆ ସୂର୍ଯ୍ୟକିରଣ ଦେଖିବେ, ପରିବାର ପାଖକୁ ଫେରିଯିବେ ଏବଂ ନୂଆ ଜୀବନଟେ ପାଇବେ। ସମସ୍ତଙ୍କ ଭିତରେ ଏହି ଆଶା ଓ ବିଶ୍ୱାସ ରହିଛି ଏବଂ ଯେଉଁ ଅର୍ଗର ମେସିନ୍ ରହିଛି, ସିଏ ମଧ୍ୟ ତାର କାର୍ଯ୍ୟ କରିଚାଲିଛି। ମୁଁ ଆପଣଙ୍କୁ କିଛି ଗ୍ରାଫିକ୍ସ ମାଧ୍ୟମରେ ଦେଖିବି ଯେ କେମିତି, କେଉଁ ଭଳି ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯିବା ପାଇଁ ପ୍ରକ୍ରିୟା ଚାଲିଛି ଏବଂ ଯେଉଁ ବାଧା ସୃଷ୍ଟି ହେଉଛି, କେମିତି ମୁକାବିଲା କରାଯାଉଛି। ମୁଁ ଆପଣଙ୍କୁ ଦେଖୁଛି, ଇଏ ହେଉଛି ଆମେରିକାର ଅଗର ମେସିନ୍, ଇଏ ହେଉଛି ଡୋନାଲ୍ଡ ଗାଁ। ଏଇଠି ଯେତେବେଳେ ମୁଁ ଆପଣଙ୍କୁ ଚିତ୍ର ଦେଖାଉଛି, ଇଏ ଯେତେବେଳେ ଡ୍ରିଲିଂ ଆରମ୍ଭ କରିଛି, ଇଏ ଆପଣ ଚିତ୍ର ଦେଖନ୍ତୁ, ଏହି ସ୍ଥାନରେ 41 ଜଣ ଶ୍ରମିକ ଫସି ଅଛନ୍ତି। ଏ ହେଉଛି ସିଲକିଆରାର ଯେଉଁଟା ଟନେଲ ଭିତରେ ରହିଛି, ତେଣୁ 3 ଫୁଟ ଚଉଡ଼ାର ପାଇପ୍, ଏଇଟା ହେଉଛି 3 ଫୁଟ ଚଉଡ଼ାର ପାଇପ୍ଟି ବସାଯାଇଛି ଏବଂ ତାପରେ ଅନ୍ୟ ଏକ ପାଇପ୍ ତାକୁ ୱେଲ୍ଡିଂ କରାଯାଉଛି, ଯାହାର ଚଉଡ଼ା ହେଉଛି 2.5। ତାପରେ ଏଇ ଯେଉଁ ସ୍ଥାନଟା ରହୁଛି, ଏଇଟା ହେଉଛି 45 ମିଟର ଏବଂ ୟା ଭିତରକୁ କିଏ ଯିବେ ନା ଯବାନମାନେ ଯିବେ, ଏନ୍ଡିଆର୍ଏଫ୍ ଯବାନମାନେ ଯିବେ ଏବଂ ଏହି ସ୍ଥାନରେ ଯେଉଁ ଷ୍ଟିଲ୍ ଦେଖାଯାଉଛି, ସେଟାକୁ ମୁକୁଳାଇବେ, ଅର୍ଥାତ୍ ସେଇଟାକୁ ଖଲାସ କଲା ପରେ ଶ୍ରମିକମାନଙ୍କୁ ଉଦ୍ଧାର କରାଯିବ। ଇଏ ହେଉଛି ସମ୍ପୂର୍ଣ୍ଣ ପ୍ରକ୍ରିୟା। ପରବର୍ତ୍ତୀ ସମୟରେ ଯଦି ଆମେ କହିବା, ଏଇ ଯେଉଁ ଟାଇମଟା, ଏଇ ଯେଉଁ ବ୍ୟବଧାନ ଲାଗିଲା, କାହିଁକିନା ସେତେବେଳେ ଡ୍ରିଲିଂ କରିବା ପାଇଁ ଅଧିକ ସମୟ ଲାଗିଲା, ତେଣୁ ତାକୁ ଅଧିକ ପ୍ରସାର କରିବା ପାଇଁ, ତାକୁ ଅଧିକ ମୁକୁଳାଇବା ପାଇଁ ଟାଇମ୍ ଲାଗୁଛି। ଏବଂ ଦ୍ୱିତୀୟ ଗ୍ରାଫିକ୍ସରେ ମୁଁ ଯଦି ଆପଣଙ୍କୁ କହିବି, ଦ୍ୱିତୀୟ ଗ୍ରାଫିକ୍ସଟା ଯେଉଁଟା ମୁଁ ଆପଣଙ୍କୁ ଟଚଲ୍ ମାଧ୍ୟମରେ ଜଣାଉଛି, ଦ୍ୱିତୀୟ ଗ୍ରାଫିକ୍ସଟା ହେଉଛି କେତେବେଳେ ମୁକୁଳିବେ ଆଉ କିଭଳି ଭାବେ ମୁକୁଳିବେ। ଇଏ ହେଉଛି ସେଇ ପ୍ରକ୍ରିୟାଟା। ଦେଖନ୍ତୁ, ଇଏ ହେଉଛି ଅର୍ଗର ମେସିନ୍ ଯାଉଛି, ଡ୍ରିଲିଂ କରାଯାଉଛି, ଭିତରକୁ ଡ୍ରିଲିଂ କରାଯାଉଛି। ଡ୍ରିଲିଂ ପରେ ଏଇ ଯେଉଁ ସ୍ଥାନରେ ଶ୍ରମିକମାନେ ଫସି ଅଛନ୍ତି, ସେମାନଙ୍କୁ ଉଦ୍ଧାର କରାଯିବ। ଏବଂ ଏଇ ସ୍ଥାନଟାକୁ ଦେଖନ୍ତୁ, ଏ ସ୍ଥାନଟି ହେଉଛି ଯେତେବେଳେ ଚଉଡ଼ା ପ୍ରାୟ 32 ଇଞ୍ଚ ରହିଛି, ଏଇ ପାଇପ୍ର ଚଉଡ଼ା ପ୍ରାୟ 32 ଇଞ୍ଚ ରହିଛି ଏବଂ ଏହି ସ୍ଥାନରେ ସେମାନେ ଫସି ଅଛନ୍ତି। ସିଲକିଆର ଏହି ସ୍ଥାନରେ ସେମାନେ ଫସି ଅଛନ୍ତି। ଏହି ସ୍ଥାନରେ ଫସିଲା ପରେ ଏଇ ଯେଉଁ ଚିତ୍ରଟି ଦେଖୁଛନ୍ତି, ଅର୍ଥାତ୍ ଏଇଭଳି ମାଧ୍ୟମରେ ସେମାନଙ୍କୁ ଉଦ୍ଧାର କରାଯିବ। ଚଉଡ଼ାଟି ରହିଛି ପାଇପ୍ର 32 ଇଞ୍ଚ ଏବଂ ସେମାନଙ୍କୁ ଯେତେବେଳେ ୟା ଭିତରେ ଦେଇ ଗୋଟେ ଏନ୍ଡିଆର୍ଏଫ୍ ଯବାନମାନେ ଆସିବେ, ପରବର୍ତ୍ତୀ ସମୟରେ ଏନ୍ଡିଆର୍ଏଫ୍ ଯବାନ ଏମାନଙ୍କୁ ଉଦ୍ଧାର କରିବେ, ଜଣକୁ ଜଣକୁ ନେଇକି ଷ୍ଟ୍ରେଚରରେ ଶୁଆଇବେ ଏବଂ ପରବର୍ତ୍ତୀ ସମୟରେ ସେମାନଙ୍କୁ ନେଇଯିବେ। ନେବା ପରେ ବାହାରେ ମଧ୍ୟ ଦେଖିବା ଯଦି ଆମେ, ବାହାରେ ଆମ୍ବୁଲାନ୍ସ ଅଛି, ମାନେ ଡାକ୍ତରୀ ଦଳ ଅଛନ୍ତି। ସେମାନଙ୍କର କୌଣସି ମତେ ଯଦି ସ୍ୱାସ୍ଥ୍ୟ କିଛି ଖରାପ ହୁଏ, ସେମାନଙ୍କୁ ତୁରନ୍ତ ଚିକିତ୍ସା ଯୋଗାଯିବ ଏବଂ ପରିବାର ଲୋକ ମଧ୍ୟ ପହଞ୍ଚୁଛନ୍ତି ଧୀରେ ଧୀରେ। ତାଙ୍କର ରାଜ୍ୟ ସରକାର ସେଠାରେ ଅଛନ୍ତି, ପ୍ରଧାନମନ୍ତ୍ରୀ ମଧ୍ୟ ଯୋଗାଯୋଗ କରୁଛନ୍ତି ଏବଂ ଗୋଟେ ଜିନ୍ଦଗି ଅପରେସନ ଜିନ୍ଦଗି ମାଧ୍ୟମରେ ସେମାନଙ୍କୁ ବଞ୍ଚାଇବା ପାଇଁ ଚାଲିଛି। ଯେତେ 12-13 ଦିନ ହେଲା ସେମାନେ ଗୋଟେ ଅନ୍ଧାରୀ ଭିତରେ ଅଛନ୍ତି ଏବଂ କେମିତି ଜୀବନ ଫେରି ପାଇବେ। ଏବଂ ବଡ଼ କଥା ହେଉଛି ବିଭୁ, ଏମାନେ ନିହାତି ଭାବରେ ବାହାରିବେ। ଆଉ କିଛି ସମୟର ବ୍ୟବଧାନ ଅଛି, ଯେତେବେଳେ ଡ୍ରିଲିଂ ସରିଲା ପରେ ତା ଭିତରକୁ ଏନ୍ଡିଆର୍ଏଫ୍ ଯବାନମାନେ ଯିବେ, ସେତେବେଳେ ସେମାନେ ବାହାରିବେ। କିନ୍ତୁ ବଡ଼ କଥା ହେଉଛି ଯେ 13 ଦିନ ଭିତରେ ସେମାନେ କେମିତି ତା ଭିତରେ ଅଛନ୍ତି। ୟା ଭିତରେ ଗୋଟେ କୁହାଯାଉଛି ଯେ ସେ ଖାଇବା ଦିଆଯାଉଛି, ସେମାନଙ୍କୁ ଖାଇବା ଦିଆଯାଉଛି, ରହିବା ପାଇଁ, ମାନେ ରହିବା ପାଇଁ କେମିତି ରହିବେ, ଲାଇଟ୍ର ବ୍ୟବସ୍ଥା ଅଛି, ଅମ୍ଳଜାନ ଦିଆଯାଉଛି ଏବଂ ଡ୍ରୋନ୍ ସାହାଯ୍ୟରେ।
ଆମେ ମଧ୍ୟ ଲଗାତାର ଭାବରେ ଏହି ବଡ଼ ମିଶନ ଉପରେ ନଜର ରଖିଛୁ ଏବଂ ଟନେଲ ଭିତରର ଏ ହେଉଛି ପ୍ରଥମ ମିଶନ କି ଏତେ ବଡ଼ ମିଶନ କରାଯାଉଛି। ଏବଂ ଚିତ୍ର ମାଧ୍ୟମରେ ଆପଣ ଅତି ସୁନ୍ଦର ଭାବରେ ବୁଝାଉଥିଲେ କିଭଳି ଭାବରେ ପାଇପ୍ ଦେଇ ଧୀରେ ଜଣେ ପରେ ଜଣେ ଶ୍ରମିକ ଆସିବେ ଏବଂ ଯାହା ଅପଡେଟ୍ ରହିଛି, ଆଉ 4ରୁ 5 ଫୁଟ ମାଟି ଖୋଳାଯିବାର ଅଛି ଏବଂ ତା ଭିତରେ କୌଣସି ପଥର ନାହିଁ ବା କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ, ଏ କଥା ମଧ୍ୟ ସ୍ପଷ୍ଟ ହୋଇଛି, କାରଣ ଏଇଥିପାଇଁ କି ସେନ୍ସର ଜରିଆରେ ସବୁକିଛି ଅନୁଧ୍ୟାନ କରାଯାଉଛି। ଗୌତମ, ଏ ନିଶ୍ଚୟ ଖୁସିର ଖବର କି ସେନ୍ସର ବ୍ୟବହାର ଦ୍ୱାରା ସବୁକିଛି ସ୍ପଷ୍ଟ ହେଉଛି। ଅନ୍ୟପଟେ ଏକଥା ବୁଝାନ୍ତୁ, ଯେତେବେଳେ ଏତେ ଛୋଟ ପାଇପ୍ ଜରିଆରେ ଶ୍ରମିକମାନେ 13 ଦିନ ହେଲାଣି ରହି ଆସିଛନ୍ତି ବା ନିଶ୍ଚୟ ସେମାନେ ମଧ୍ୟ ଅସହାୟ ଅବସ୍ଥାରେ ଅଛନ୍ତି ବା ତାଙ୍କର ଶାରୀରିକ ଗୋଟେ ପ୍ରକାର ପତନ ମଧ୍ୟ ଆରମ୍ଭ ହୋଇସାରିଥିବ, ଏଭଳି ସ୍ଥଳେ ପାଇପ୍ରେ ଗୁରୁଣ୍ଡି ଗୁରୁଣ୍ଡି ସେମାନେ ଆସିବା କେତେ ଦୂର ସମ୍ଭବ? ସେମାନଙ୍କ ପାଇଁ କ'ଣ ବ୍ୟବସ୍ଥା କରାଯାଇପାରେ?
ମୁଁ ଦେଖୁଛି ଆପଣଙ୍କୁ, ଦେଖନ୍ତୁ, ସେକେଣ୍ଡ ବ୍ରିଫ୍ରେ ଆପଣଙ୍କୁ ସେକେଣ୍ଡ ଆନିମେସନ୍ ଦେଖୁଛି। ଏ ହେଉଛି ସେଇ ସେକେଣ୍ଡ ଆନିମେସନ୍। ଆପଣ ଯେଉଁ ପ୍ରକାର କହିଲେ ଯେ ସେମାନେ କେମିତି ଗୁରୁଣ୍ଡି ଗୁରୁଣ୍ଡି ଆସିବେ, ୟା ଭିତରେ ବି ଗୋଟେ କାର୍ଯ୍ୟ ରହୁଛି। ଯେତେବେଳେ ଏନ୍ଡିଆର୍ଏଫ୍ ଯବାନ ଯିବେ, ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଦେଖିବେ, ମାନେ ସେମାନେ କିଭଳି ଅବସ୍ଥାରେ ସେମାନେ ଅଛନ୍ତି। ପରବର୍ତ୍ତୀ ସମୟରେ ଦେଖାଗଲା ଯଦି ସେମାନେ ସୁସ୍ଥ ଅଛନ୍ତି, ତାହେଲେ ସେମାନେ ଗୁରୁଣ୍ଡି ଗୁରୁଣ୍ଡି ଆସିପାରନ୍ତି। ଯଦି ସେମାନେ ସୁସ୍ଥ ନଥିବେ, ତେବେ ଏନ୍ଡିଆର୍ଏଫ୍ ଯବାନ ଯିବା ପରେ ଯେଉଁ ଅଛି ଷ୍ଟ୍ରେଚର ଅଛି, ଷ୍ଟ୍ରେଚର ସାହାଯ୍ୟରେ ସେମାନଙ୍କୁ ଅଣାଯିବ। ଏହି ମାଧ୍ୟମରେ ଯେତେବେଳେ ଏନ୍ଡିଆର୍ଏଫ୍ ଯବାନମାନେ ଯିବେ, ପରବର୍ତ୍ତୀ ସମୟରେ ଏନ୍ଡିଆର୍ଏଫ୍ ମାନେ ଯବାନ ଗଲା ପରେ, ଦେଖନ୍ତୁ, ଏନ୍ଡିଆର୍ଏଫ୍ ଯବାନ ଗଲେ, ଏଠି ପହଞ୍ଚିବା, ଏଇଟାର ଚଉଡ଼ା ରହୁଛି 32 ଇଞ୍ଚ ରହୁଛି। ଏଠି ପହଞ୍ଚିବା ପରେ ଏମାନେ ଯେଉଁ ଶ୍ରମିକମାନେ ଅଛନ୍ତି, ତାଙ୍କ ସହିତ କଥା ହେଇକି ତାଙ୍କୁ ଯଦି ସୁସ୍ଥ ଥିବେ କି ତାଙ୍କର ସ୍ୱାସ୍ଥ୍ୟ କ୍ଷେତ୍ରରେ କିଛି ଅବନତି ଆସିଥିବ, ତାହେଲେ ଷ୍ଟ୍ରେଚର ସାହାଯ୍ୟରେ ସେମାନଙ୍କୁ ନିଆଯିବ। ଏଇଭଳି ଭାବେ ତାଙ୍କୁ ଉଦ୍ଧାର କରାଯିବ। ପରବର୍ତ୍ତୀ ସମୟରେ ସେଠାରେ ଡାକ୍ତରୀ ଟିମ୍ ଅଛନ୍ତି, ଆମ୍ବୁଲାନ୍ସ ଅଛି ଏବଂ ସେମାନେ ତାଙ୍କୁ ତୁରନ୍ତ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆଯିବ। ପରିବାର ଲୋକ ଆସିଥିଲେ ସେମାନଙ୍କୁ ଭେଟାଯିବ।
ବିଲକୁଲ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି ଏବଂ ତୁରନ୍ତ ଯେମିତି ସେମାନେ ବାହାରିବେ ବାହାରକୁ ବା ଉଦ୍ଧାର ହେବେ, ଆଉ ପରବର୍ତ୍ତୀ ସମୟରେ ତାଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବ ଏବଂ ସେଥିପାଇଁ ଆମ୍ବୁଲାନ୍ସ ମଧ୍ୟ ପ୍ରସ୍ତୁତ ଥିବା ଆମେ ଦେଖିଛେ। ଏବଂ ଏହାରି ଭିତରେ ଦର୍ଶକ ବନ୍ଧୁଙ୍କୁ ଆମେ ଦେଖାଉଛେ ପ୍ରତୀକାତ୍ମକ ଭାବରେ କିଭଳି ଭାବରେ ଶ୍ରମିକଙ୍କୁ ଉଦ୍ଧାର କରାଯିବ। ଆପଣ ଯେଉଁ ଜାଗାରେ ଶ୍ରମିକମାନେ ଛିଡ଼ା ହେଇଛନ୍ତି, ଯେଉଁ ଚିତ୍ର ଦେଖୁଛନ୍ତି, ଅର୍ଥାତ୍ ସେ ଜାଗାରେ ଶ୍ରମିକମାନେ ଫସି ରହିଛନ୍ତି ଏବଂ ଟନେଲ ଭିତର ଦେଇ ପାଇପ୍ ପୁରାଯାଉଛି, ଯେଉଁ ପାଇପ୍କୁ ନେଇ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଆମେ ଦେଖୁଥିଲେ ପାଇପ୍ ଯେତେବେଳେ ପଶାଯାଉଥିଲା ଅନେକ ପ୍ରତିବନ୍ଧକ ସୃଷ୍ଟି ହେଉଥିଲା। କିନ୍ତୁ ବର୍ତ୍ତମାନ ଅପରେସନ ଅନ୍ତିମ ପର୍ଯ୍ୟାୟରେ ପହଞ୍ଚି ସାରିଛି। ପାଇପ୍ ଯେଉଁଠାରେ ଶ୍ରମିକମାନେ ଫସିଛନ୍ତି, ସେ ଜାଗାରେ ପହଞ୍ଚିବା ପାଇଁ ଆଉ ସ୍ୱଳ୍ପ ମିଟର ରହିଛି। ତା ସହିତ ସେନ୍ସର ଜରିଆରେ ଏକଥା ମଧ୍ୟ ସ୍ପଷ୍ଟ କରାଯାଇଛି କି ପାଇପ୍ ବର୍ତ୍ତମାନ ଅନାୟାସରେ ପଶିପାରିବ, କାରଣ କୌଣସି ପ୍ରକାର ପଥର ନାହିଁ ବା କୌଣସି ପ୍ରକାର ପ୍ରତିବନ୍ଧକ ନାହିଁ। ତେଣୁ ଆଶା କରାଯାଇପାରେ ଆଉ କେଇ ଘଣ୍ଟା ପରେ ବା ଖୁବ୍ ଶୀଘ୍ର 13 ଦିନ ହେଲାଣି ଯେଉଁ ଶ୍ରମିକମାନେ ଫସି ରହିଛନ୍ତି 41 ଜଣ, ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଏବଂ ଆମେ ଆପଣଙ୍କୁ ଚିତ୍ର ଦେଖାଉଛେ, ଯେଉଁ ପାଇପ୍ ଯାଉଛି ତାର ଚଉଡ଼ା ପ୍ରାୟ 32 ଇଞ୍ଚ ଏବଂ ଏଇ 32 ଇଞ୍ଚ ଅର୍ଥାତ୍ ଗୋଟେ ଛୋଟିଆ ଜାଗା ବା ଛୋଟିଆ ପାଇପ୍ ଭିତର ଦେଇ ହିଁ ଶ୍ରମିକମାନଙ୍କୁ ଆସିବା ପାଇଁ ପଡ଼ିବ ଏବଂ ସେଥିପାଇଁ ହୁଏତ ଗୋଟେ କଷ୍ଟସାଧ୍ୟ ବ୍ୟାପାର ମଧ୍ୟ ହୋଇପାରେ, କାରଣ 13 ଦିନ ହେଲାଣି ଲଗାତାର ଭାବରେ ଶ୍ରମିକମାନେ ଯେଉଁ ଅବସ୍ଥାରେ ଅଛନ୍ତି, ତାଙ୍କ ପାଖରେ ସେ ଶକ୍ତି ଅଛି କି ପାଇପ୍ ଜରିଆରେ ଆସିପାରିବେ? ଏବଂ ତାକୁ ମଧ୍ୟ ଦୃଷ୍ଟିରେ ରଖି ବା ବ୍ୟବସ୍ଥା କରାଯାଇଛି କି କିଭଳି ଭାବରେ ଟ୍ରଲି ଜରିଆରେ ସେମାନଙ୍କୁ ବାହାରକୁ ଟଣାଯିବ। ଏବଂ ଆମେ ଲଗାତାର ଭାବରେ ଏହି ଖବର ଉପରେ ନଜର ରଖିଛୁ। ଯେତେବେଳେ ଉଦ୍ଧାର ହେଉଛନ୍ତି, ସର୍ବପ୍ରଥମ ଚିତ୍ର ଆମେ ଆପଣମାନଙ୍କୁ ନିଶ୍ଚୟ ଦେଖେଇବୁ। ବହୁତ ବହୁତ ଧନ୍ୟବାଦ ଗୌତମ।